ମହାନଦୀରେ ପାଣି ଏବେ ଦେଖନ୍ତୁ କେମିତି କ'ଣ ରହିଛି, ପାଣି ପୁରା ଫୁଲ୍। ଫାଇନାଲି ଏବେ ଆସି ଫାଇନାଲି ଆମ ଗାଁରେ ପହଞ୍ଚିଗଲି। ତ ଏଇଟା ରହିଛି ଆମ ଗାଁର ନଦୀ ବନ୍ଧ। ତ ନଦୀ ବନ୍ଧ ଦେଇକିନା ଯିବା ପାଇଁ ତ ପଡ଼ିବ। ତ ଦେଖିପାରୁଥିବେ ନଈରେ ଏବେ ପାଣି ସବୁ କେମିତି ରହିଛି, ପୁରା ଗୋଳେଇ ପାଣି, ପୁରା ଫୁଲ୍ ପାଣି। ଏ କଡ଼ ଯାକେ ପୁରା ପାଣି ପଳେଇ ଆସିଥିଲା। ତ ଭିଉଟା ଦେଖିପାରନ୍ତୁ କେମିତି ଲାଗୁଛି। ଇଏ ହେଉଛି ଆମ ଗାଁ। ସୋ ଗାଇସ୍, ତ ଫାଇନାଲି ଏବେ ଆସି ପହଞ୍ଚିଗଲି ଘରେ। ତ ଦେଖିପାରୁଥିବେ ଗାଁର ପରିବେଶ କେମିତି ଅନାନ୍ତୁ। ବନ୍ୟା ପାଣି ଯେଉଁ ଆସିଥିଲା, ଏଇଗୁଡ଼ା ଅଲମୋଷ୍ଟ ସବୁ ହେଇଯାଇଥିଲା, ପାଣି ହେଇଯାଇଥିଲା। ତ ପାଣି ଏବେ ବି ଯାଇନି, ଘର ସାମ୍ନାରେ ପାଣି ଅଛି। ତ ଚାଲନ୍ତୁ ଯିବା ଘରକୁ ଆଗେ। ଗାଈ ଏଇଠି ବନ୍ଧା ହେଇଛି। ସୋ ଏଇଟା ଆସିଗଲା ଆମ ଘର, ଏଇଟା ଆସିଗଲା ଆମ କୁନି ବାଛୁରୀ, ଆଉ kitchen room. Hey guys, good evening, welcome to new vlog. ତ ଏବେ ଆସି ଟାଇମ୍ ହେଇଗଲାଣି ରାତି 10ଟା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ରାତି 10ଟାରୁ। ତ ହଠାତ୍ ଏମିତି ବ୍ଲଗ୍ ଷ୍ଟାର୍ଟ ହେବାର କାରଣ ହେଉଛି କାଲି ରହିଛି ରାକ୍ଷୀ ପୂର୍ଣ୍ଣିମା, ତ ଯିବା ପାଇଁ ତ ପଡ଼ିବ ଗାଁକୁ। ତ ଏବେ ବାସ୍ ସବୁ ପ୍ୟାକିଂ ବଗେରା ସାରିଦେବା, ଡ୍ରେସ୍ ପତ୍ର ପ୍ୟାକିଂ। ବହୁତ ଅଳ୍ପ ଡ୍ରେସ୍ ନେଇଯିବା, କାରଣ ସେମିତି କିଛି ପ୍ଲାନ୍ ନାହିଁ ରହିବା ପାଇଁ ତ ଅଧିକ ଦିନ। ବାସ୍ ଯେଉଁ 2-3 ଦିନ ରହିବାର ଅଛି, ବାସ୍ ସେଇ ହିସାବରେ ଡ୍ରେସ୍ ସବୁ ପ୍ୟାକିଂ କରିଦେବା। କେତେବେଳେ ଉଠିବା ଆଉ କେମିତି ଯିବା ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଏବେ ଚାଲିଛି ଆମର ଡିନର୍ ପ୍ରିପାରେସନ୍। ତ କ'ଣ ହେଉଛି ଆଇଟମ୍ ଆପଣମାନଙ୍କୁ ସେୟାର କରୁଛି। ସୋ ଏଇଟା ଚାଲିଛି ଆମର କୁନ୍ଦୁରି ଆଳୁ ଭଜା ଚାଲିଛି। ତ ରୁଟି ପାଇଁ ତ ଅଲମୋଷ୍ଟ ଅଟା ଦଳା ହେଇକି ରହିଯାଇଛି। ସୋ ଡିନର୍ ତ ଆଜି କ'ଣ ହେଇଥିଲା, ସୋୟାବିନ୍ ତରକାରୀ ହେଇଥିଲା। ତ ଗାଇସ୍, ତ ଫାଇନାଲି ଏବେ ଆମେ ଷ୍ଟାର୍ଟ କରିବା ରୁଟି। ତ ଅଲରେଡ଼ି ଆପି ଦଳିକି ରଖିଦେଇଥିଲା, ତାକୁ ବାସ୍ ଏବେ ଗୁଳା କରିଦେବା। ସୋ ମ୍ୟାକ୍ସିମମ୍ 70% ମାନେ ପୁଅ ପିଲାଙ୍କୁ ରୁଟି କରିବା ବହୁତ କଷ୍ଟ ଲାଗେ। ତ ସେଥିପାଇଁ ତ ସେ ବହୁତ ପିଲା ବି ମଧ୍ୟ ରୁଟି କରନ୍ତିନି, ଦିନ ହେଉ କି ରାତି ହେଉ ସେମାନେ ଭାତ ରାନ୍ଧିକି ଖାଇ ଦେଇଥାନ୍ତି। କିନ୍ତୁ ଆମକୁ ରୁଟି କରିବାଟା ବହୁତ ଇଜି। ମ୍ୟାକ୍ସିମମ୍ ଆମର ଯେତେଟା ବି ରୁଟି ଆମେ ଖାଉ, ଆମକୁ ରାତିରେ ରୁଟି ହିଁ କରିବା ପାଇଁ ତ ପସନ୍ଦ। ଆଉ ରୁଟିଟା ଆମକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଅଧଘଣ୍ଟା ଭିତରେ ଆମେ ରୁଟି ହିଁ କରିଦେଇଥାଉ। ବାସ୍ ମୁଁ କି ସେ ହଉ, ସେ ଚକଟି ଦେଲା ତ ମୁଁ ବେଲାବେଲି ଷ୍ଟାର୍ଟ କରିଦେଲି, ଆଉ ସେ ପୁଣି ଗୋଟେ ଗୋଟେ କରି ସେକିଦେବ, କି ଯଦି ସେ ବି ବେଲାବେଲି କଲା ତାହେଲେ ମୁଁ ବି ଗୋଟେ ଗୋଟେ କରିକିନା ସେକିଦେବି। ସେ ଏମିତି ଆମେ ଯେତେଟା ବି ରୁଟି ଖାଇଥାଉ। ତ କରିଦେଲି। ତ ଅଲମୋଷ୍ଟ ଆମର ସବୁ ଏବେ କମ୍ପ୍ଲିଟ୍ ହେଇଗଲା ଗୁଳା। ବାସ୍ ଏବେ ଗୋଟେ ଗୋଟେ କରି ବେଲିବା, ଆଉ ସେ ସବୁ ଗୋଟେ ଗୋଟେ କରି ସେକିବ। ତ ଷ୍ଟାର୍ଟ। ପୁଣି ପୁରା ରୁଟି ହେବ ପୁରା ହୋଟେଲ ଟାଇପ୍ର, ଏମିତି ଭାରତ ମାନଚିତ୍ର ନୁହଁ କି ପାକିସ୍ତାନ ମାନଚିତ୍ର ନୁହଁ। ନୂଆ ନୂଆ ଯେଉଁମାନେ ରୁଟି କରୁଛନ୍ତି ସେମାନେ ତ ଗୋଟେ ମିଷ୍ଟେକ୍ ହିଁ କରିଦେଉଛନ୍ତି। ରୁଟିଟାକୁ କଣ୍ଟିନ୍ୟୁଅସଲି ତାକୁ ପୁରା ବେଲି ବେଲିକି ଅଟୋମେଟିକ୍ ସେ ଲାଗିଯିବ। ଯଦି ତ ଅଧିକ ନରମ ହେଇଯାଇଥିବ, ଯେଉଁ ପଟ ସାଇଡ଼୍ ହେଲେ ବି ସେ ଲାଗିଯିବ, ଆଉ ଯଦି ଅଧିକ ଟାଣ ହେଇଯାଇଥିବ ନା ସେ ବେଲି ବି ହେବନି। ସୋ ଫାଇନାଲି ରେଡ଼ି ହେଇଗଲା ଆମର ରୁଟି। ତ ଲୁକ୍ଟା କେମିତି ରିଭେଲ୍ କରିଦେଉଛି ତ ଦେଖିପାରୁଥିବେ, ଏଇଟା ପ୍ରିପାରେସନ୍ ହେଇଗଲା ରୁଟି। ଏମିତି କରିକିନା ସବୁ ରୁଟି ମୁଁ ଗୋଟେ ଗୋଟେ କରିକି ବେଲିବି, ବାସ୍ ସେ ସବୁ ଗୋଟେ ଗୋଟେ ସେକିବ ଏବେ। ତ ଫାଇନାଲି ଏବେ ଗୋଟେ ଗୋଟେ ରୁଟି ଆମର ସବୁ ଏମିତି ହିଁ ସେକିଥାଉ, ଡାଇରେକ୍ଟ ନାହିଁ। ତ ରୁଟି କେମିତି ଫୁଲୁଛି ଦେଖିପାରୁଥିବେ। ସୋ ଗାଇସ୍, ତ ଫାଇନାଲି ଡିନର୍ର ଯାହା ବି ସବୁ ଆମର ଥିଲା ଆଜିର ଡିଶ୍ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ଆମର ରେଡ଼ି ହେଇକି ଅଛି ରୁଟି, ତା ପାଖରେ ଅଛି ତରକାରୀ। ସୋ ଏଇଟା ଆସିଗଲା ଆମର ଭଜା। ତ ଫାଇନାଲି ଚାଲନ୍ତୁ ଫ୍ରେଶ୍ ହେଇଯିବ ଆଉ ଖାଇବା ଷ୍ଟାର୍ଟ କରିବା। ଏବେ ଆମେ କରିବା ଡିନର୍। ତ ଡିନର୍ ଆଜି ସବୁ କ'ଣ କ'ଣ ରହିଛି? ସୋ ଏଇଟା ଆସିଗଲା ରୁଟି। ସୋ ଏଇଟା ଆସିଗଲା ଆମର କୁନ୍ଦୁରି ଆଳୁ ଭଜା ଆଉ ରୁଟି। ତ ଆଜି ହେଇଥିଲା ଲଞ୍ଚରେ ସୋୟାବିନ୍ ତରକାରୀ, ଯାହା ବାସ୍ ଥିଲା ଏତିକି। ତ ଆମର ରାତିରେ ବାସ୍ ଏମିତିକା କିଛି ଖାଇବା ହେଇଥାଏ, ସେମିତି ସ୍ପାଇସି ବଗେରା କି ଯେତେବେଳେ ମନ ହେଲା ବହୁତ କିଛି ଆଇଟମ୍ କରୁ ଆମେ, ବହୁତ କିଛି ଖାଇବା କରି ଖାଉ। ସେମିତି ସ୍ପାଇସି ମନ ହେଲେ ଭଲସେ କରି ଖାଉ। ଆଉ ମାନେ ଏବେ କିନ୍ତୁ ନର୍ମାଲି ବାସ୍ ଆମର ଏତିକି ହିଁ ଖାଇବା ହେଇଥାଏ। ଆଉ ଯାହା ବି ଖାଇବା ହେଇଥାଏ ପୁରା ବଢ଼ିଆ ସେ ଖାଇବା ହେଇଥାଏ। ଆଉ ଏତିକି ଖାଇବା ପୁରା ଶାନ୍ତି। ଚାଲ ଖା ଆଉ ତୁ ବସ୍ ନା। ତ ଚାଲ ଟେଷ୍ଟ। ଫାଇନାଲି ଖାଇବା ଏବେ ସରିଗଲା। ତ ବାସ୍ କ୍ଲିନ୍ କରିବା, ତାପରେ ଆମର ସବୁ କପଡ଼ା ପ୍ୟାକ୍ କରିବା, ମାନେ ଜଲ୍ଦି ଶୋଇଯିବା, ତାପରେ ସକାଳୁ ଉଠିବା, କେମିତି କ'ଣ ଯିବା ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଫାଇନାଲି ଆସିଗଲା। ଏତିକି ସାରା ମୋର ରହିଛି ମୋର ଡ୍ରେସ୍ ଆଉ ପ୍ୟାଣ୍ଟ ସବୁକିଛି ଏତିକି ସାରା ଟୋଟାଲ୍ ରହିଛି। ଅଲମୋଷ୍ଟ 5ରୁ 6, ତିନିଟା ଟି ସାର୍ଟ ଆଉ ଗୋଟେ ସାର୍ଟ, ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ଟ୍ରାକ୍ ସୁ। ତ ଅଲମୋଷ୍ଟ ଏତିକି ରହିଛି। ତ ଏବେ ସବୁ ଏ ବ୍ୟାଗ୍ରେ ସବୁ ଗୋଟେ ଗୋଟେ ସବୁ ପ୍ୟାକ୍ କରିଦେବା। ମେନ୍ ଚିଜ୍ କହୁଛି, ଗୋଟେ ଜିନିଷ ଭୁଲିଯାଇ, ସେଇଟା ହେଉଛି ବ୍ରସ୍। ତ ତାକୁ ଆଗେ ପୁରେଇବା ପାଇଁ ତ ପଡ଼ିବ। ତ ଅଲମୋଷ୍ଟ ସାଇଜ୍ରେ ସବୁ ପଶିଲାନି। ଏମିତି ତ ବଏଜ୍ମାନଙ୍କର ସାଇଜ୍ ତ ଜାଣିଥିବ କେଉଁ ଭଳିଆ। ଘରୁ ଗଲେ ଭାଇ ସବୁ ଆଇରନ୍ ଦିଆଯିବ କାଢ଼ିକି। ଏଇଟା ଆସିଗଲା ମୋ ପୁରୁଣା ଫୋନ୍, ଆଉ ଏଇଠି ରହିଛି ଚଷମା। ଆଉ ତ ଏଇଟା ଆସିଗଲା ପର୍ସ, ଏଇଠି ସବୁ ଡକୁମେଣ୍ଟ ବଗେରା ପଡ଼ିଛି, ATM card ହେରିକା। ତ ଏଇଟା ଆସିଗଲା ମୋ Mike.
Good morning, welcome to my new vlog. ତ ବ୍ଲଗ୍ଟା କାଲି ରାତିରୁ ଷ୍ଟାର୍ଟ ହେଇଥିଲା। କାଲିର ବ୍ଲଗ୍ ଆଉ ଆଜି ମର୍ଣ୍ଣିଂର ବ୍ଲଗ୍ଟା ମିଶିକିନା ଆସିବ ଆଜିର ବ୍ଲଗ୍ଟା। ତ ଏବେ ଆସି ଟାଇମ୍ ହେଲାଣି 7ଟା। ବାସ୍, ସକାଳୁ ଉଠି ଫ୍ରେଶ୍ ହେଇସାରିଲେଣି। ଏବେ ଚାଲିଛି ବ୍ରେକଫାଷ୍ଟ। ତ ଟିକେ ଡାଳିମ୍ବ ଖାଇଦେବା ଆଉ ବାହାରି ଯିବା, ଆଉ ଲେଟ୍ କରିବାନି। ତ ଖରା ଦେଖିପାରୁଥିବେ କେତେ ଜୋରସେ ପୁରା ଖରା ହେଇଛି। ସୋ ଗାଇସ୍, ତ ଫାଇନାଲି ରେଡ଼ି ହେଇଯାଇଛି। ତ ଏବେ ପଳେଇ ଆସିଛି ଆମ ପାର୍କିଂକି, ଛୋଟ ମିନି ପାର୍କିଂକି। ବାସ୍, ଗାଡ଼ି ଏଇଠି ଅଛି। ଏବେ ଗାଡ଼ି କାଢ଼ିବା, ଦେନ୍ ବାହାରି ଯିବା ଗାଁକୁ। ସୋ ଭିଡ଼ିଓଟା ବହୁତ ଜବରଦସ୍ତ ହେବ। ତାପରେ ଗାଁର ବ୍ଲଗ୍ ଆସିବ, ବହୁତ ବଢ଼ିଆ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଯିବା, ଦେଖିବା କେତେବେଳେ ପହଞ୍ଚୁଛେ ଗାଁରେ। ତ ଫାଇନାଲି ମୁଁ ସ୍କୁଟି ନେଇକିନା ଯାଉଛି। ଗାଇସ୍, ତ ଫାଇନାଲି ମର୍ଣ୍ଣିଂରୁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା ଆଉ ଡେଷ୍ଟିନେସନ୍ is my village. ତ ଚାଲନ୍ତୁ। ସୋ ବାହାର କ୍ଲାଉଡ଼ ଦେଖିପାରୁଥିବେ କେମିତି ରହିଛି। ଆଜି ସକାଳୁ ସକାଳୁ ପୁରା ବହୁତ ଜୋରସେ ଖରା ହେଇଗଲାଣି। ତ ଏବେ ଆମେ ଯିବା ମାନେ ମେନ୍ ରୋଡ଼ ହାଇୱେକୁ ଯିବା, ହାଇୱେରୁ ତାପରେ NH ଧରିକିନା ଯିବା ଘରକୁ। ତ ବହୁତ ସାରା ଭ୍ୟୁ ବି ମଧ୍ୟ ଆପଣମାନଙ୍କୁ ସେୟାର କରେ ବାଟରେ। ତ ଫାଇନାଲି ଏବେ ଆସି ପହଞ୍ଚିଲେ ମାନେ ମେନ୍ ରୋଡ଼ରେ। ତ ଏଇଟା ହେଉଛି ଆମର ଜୟଦେବ ବିହାର ଆଉ ନନ୍ଦନକାନନ ମେନ୍ ରୋଡ଼। ତ ସକାଳୁ ସକାଳୁ ପାଗଟା ଦେଖିପାରୁଥିବେ କେତେ ଜୋର ଅଛି, ପୁରା କଅଁଳିଆ ଖରା, କିନ୍ତୁ ବହୁତ ଜୋରସେ ହେଇଛି। ଆଉ ତା ସହିତ କ୍ରାଉଡ଼ ବି ଏତେ ମଧ୍ୟ ନାହିଁ ତ, କାରଣ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ତ ମାନେ ସବୁ ବେସିକାଲି ମାନେ ବହୁତ ଲୋକ ଛୁଟିରେ, ଏତେ ବହୁତ ଅଫିସ୍ ଆଗରେ ଛୁଟି ଥିବ ତ, ଆଉ ସେଥିପାଇଁ କ୍ରାଉଡ଼ ଏମିତି ଟିକେ କମ୍ ରହିଛି। କିନ୍ତୁ ପାଗଟା ବହୁତ ବଢ଼ିଆ ଲାଗୁଛି। ଆସି ଟାଇମ୍ ହେଇଗଲାଣି ରାଇଟ୍ 8ଟାରେ ମୁଁ ବାହାରିଛି ଭୁବନେଶ୍ୱରରୁ। ତ ଦେଖିବା ଗାଁକୁ ପହଞ୍ଚିବା ପାଇଁ ମୋତେ କେତେ ଟାଇମ୍ ଲାଗୁଛି, ଆଉ ବାଟରେ ମୁଁ କେଉଁଠି ରହୁଛି, ଆଉ କ'ଣ ନେବି, ସବୁକିଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମ୍ୟାକ୍ସିମମ୍ ଟାଇମ୍ ଯିବନି, କାରଣ ଗାଡ଼ିରେ ପେଟ୍ରୋଲ କାଲି ତ ଫିଲ୍ କରିଦେଇଥିଲି, ତ ଆପଣମାନଙ୍କୁ ସେୟାର କରିଥିଲି। ତ ମୁଁ କୁଆଡ଼େ ବି ବୁଲାବୁଲି କରିନଥିଲି, ତ ପେଟ୍ରୋଲ ବି ଫିଲ୍ ରହିଛି। ବାସ୍, ଖାଲି ଗଲାବେଳେ ଘର ପାଇଁ ତ କିଛି ଜିନିଷ ଧରିବା ଆଉ ଯିବା। Let's go. Finally ଏବେ ପହଞ୍ଚିଗଲି NHରେ, ତ ଚେନ୍ନାଇ କୋଲକାତା ହାଇୱେରେ। ତ ଏବେ ମୁଁ ଯାଉଛି ଗାଁକୁ। ତ ସରି, ସେଇଟା ମନେ ପଡ଼ିଲା, ଠିକ୍ ଟାଇମ୍ ବେଳେ ମନେ ପଡ଼େ ନା, ଏମିତି ବହୁତ ସାରା ଜିନିଷ ଅଛି। ତ ସେଇଟା ସର୍ଭିସ୍ ରୋଡ଼, ସେ ଯେଉଁ ସର୍ଭିସ୍ ରୋଡ଼ରେ ଯିବା ପାଇଁ ତ ବହୁତ ବଢ଼ିଆ ଲାଗେ, କାରଣ ଦୁଇ ସାଇଡ଼୍ ପୁରା ଗଛ ପୁରା ଏମିତି ଲାଗିଥାଏ, ଖରା ଟିକେ ପଡ଼ିନଥାଏ, ଟିକେ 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 କେଉଁଠି ଲାଇଟ୍ ମାନେ ଗଛ ପତ୍ର ଦେଇକି କେଉଁଠି ଖରା ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏଇଟା ହେଉଛି କାଠଯୋଡ଼ି ବ୍ରିଜ୍, ତ ଦେଖିପାରୁଥିବେ। ଆଉ ନଈରେ ବି ଏବେ ପାଣି କେମିତି ରହିଛି, କାଠଯୋଡ଼ି ପୁରା ଫୁଲ୍ ଅଛି। ତ ଫାଇନାଲି ଏବେ ଆସି ମୁଁ ପହଞ୍ଚିଗଲିଣି କଟକରେ। ବଟ୍ ଦେଖିପାରୁଥିବେ ପୁରା ଓଭର ବ୍ରିଜ୍ ପୁରା ଜାମ୍ ଅଛି। ସାୟଦ ମୋତେ ଲାଗୁଛି ଭୁବନେଶ୍ୱର ଆସିବା ଯେତିକି ଟାଇମ୍ ମୋର ଲାଗିଲାନି, ଏଇଠି ସେତିକି ଟାଇମ୍ ବୋଧେ ପଳେଇବ। ତ ସବୁ ଗାଡ଼ି ବଗେରା ତ ଦେଖିପାରୁଥିବେ ପୁରା ଜାମ୍ ଅଛି। ବ୍ରିଜ୍ ଉପରେ ସବୁ ଯାକ ଗାଡ଼ି ଛିଡ଼ା ହେଇଛି, କାରଣ ଆଜି ମାନେ ବହୁତ ଅଫିସ୍ ବଗେରା ଛୁଟି ଅଛି, ରାକ୍ଷୀ ପୂର୍ଣ୍ଣିମା ଅଛି, ତ ସମସ୍ତେ ରିଟର୍ଣ୍ଣ କରୁଛନ୍ତି ଘରକୁ, ଆଉ କିଏ କୁଆଡ଼େ ବି ଯାଉଛନ୍ତି। ତ ସବୁ ଗାଡ଼ି ଗୁଡ଼ା ସବୁ କେମିତି ରହିଛି ଦେଖନ୍ତୁ ଭାଇ, ପୁରା ବ୍ରିଜ୍ ଉପରୁ। ତ ଏଇଟା ତଳେ କେମିତି କ'ଣ ଅଛି ତ ମୁଁ କହିପାରିବିନି, ତ ଯେଉଁମାନେ ଦେଖୁଥିବେ କମେଣ୍ଟ କରିଦେବେ। ତ ବ୍ରିଜ୍ ଉପରୁ ଦେଖିପାରୁଥିବେ କେମିତି ରହିଛି, ପୁରା ଫୁଲ୍। ତ ସାଇଡ଼୍ରେ ମୁଁ ତ ଚାଲିଛି, ଦେଖିବ କେତେ ବାଟ ଯାଇପାରୁଛି ଆଉ ମୋତେ କେତେ ଟାଇମ୍ ଲାଗୁଛି ଏଇଠି। ଏଇଠି ମୋର ହେଇଯାଇଛି 8:37। ତ 8ଟାରେ ମୁଁ ଭୁବନେଶ୍ୱର ବାହାରିଥିଲି, 37 ମିନିଟ୍ରେ ଆସି କଟକରେ ପହଞ୍ଚିଥିଲି। ତ ଦେଖିପାରୁଥିବେ କେତେ ଜାମ୍ ଲାଗିଛି ବାହାରେ। ହେଉଛି ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ। ତ ମହାନଦୀରେ ପାଣି ଏବେ ଦେଖନ୍ତୁ କେମିତି କ'ଣ ରହିଛି ପାଣି।
ପୁରା ଫୁଲ୍। ଗୋଟେ ଟାଇମ୍ ଥିଲା ଏଇଠି ବାଲି ଖାଲି ପଡ଼ିଥିଲା, ଏବେ ଦେଖନ୍ତୁ କେମିତି ପୁରା ପାଣି ପୁରା ଫୁଲଫିଲ୍ ପୁରା ରହିଛି। କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟ କିରଣରେ। ଆଉ ପାଣିଟା ବହୁତ ଗୋଳିଆ ରହିଛି, କାରଣ ଏଇଟା ବର୍ଷା ଦିନ, ତ ବର୍ଷା ପାଣି ସବୁକିଛି ପାଣି ମିଶି ମାସିକିନା ଆସୁଛି। ତ ନଈରେ ଏବେ ପାଣିଟା ପୁରା ଗୋଳିଆ ହେଇକି ରହିଛି। ତ ଏଇଠୁ ଆମର କଟକ ଡିଷ୍ଟ୍ରିକ୍ଟ ସରିଗଲା, ତ ସେପଟେ ଷ୍ଟାର୍ଟ ହେଲା ଆମର ଯାଜପୁର ଡିଷ୍ଟ୍ରିକ୍ଟ। ତ ଦେଖିପାରୁଥିବେ, ଏଇଟା ଆସିଗଲା ଛତିଆର ରାଇସ୍ ମିଲ୍ ଆସିଗଲା। ତ ଆଉ ଅଳ୍ପ ଟାଇମ୍ ଭିତରେ ଯାଇ ପହଞ୍ଚିଯିବା ଗାଁରେ। ତ ଗାଁ ଆଉ ସହର ଭିତରେ ଗୋଟେ ତଫାତ୍, ଗୋଟେ ପାର୍ଥକ୍ୟ କ'ଣ କହିବି, ମାନେ ସହରରେ ଆପଣଙ୍କୁ ସବୁ ଏଇଭଳିଆ ଜିନିଷ ସବୁ କିଛି ଦେଖିବା ପାଇଁ ତ ମିଳିବନି। ଦେଖୁଛନ୍ତି ତ କେତେ ସୁନ୍ଦର, କେତେ ସୁନ୍ଦର ପାହାଡ଼, ଚାଷ ଜମି, କୃଷକ ଚାଷ କରୁଥିବାର ବହୁତ କିଛି ଜିନିଷ। ଆଉ ଦେଖନ୍ତୁ ଗାଁରେ ସବୁ ଏମିତିକା ପୁରା ଚାରିପଟ ମାନେ ପାହାଡ଼ ଦେଖିବା ପାଇଁ ତ ପାଇବେ। ଦେଖନ୍ତୁ, ସେତିକା ଦୃଶ୍ୟ ସବୁ ଗାଁରେ ଦେଖିବା ପାଇଁ ତ ମିଳିଥାଏ, କିନ୍ତୁ ସହରରେ ମିଳିନଥାଏ। ସୋ କେଉଁମାନଙ୍କୁ ଗାଁ ପସନ୍ଦ ତ ଟିକେ କମେଣ୍ଟରେ ଜଣାଇବେ। ତ ଗାଇସ୍, ତ ଫାଇନାଲି ଏବେ ଆସି ପହଞ୍ଚିଗଲି ଚଣ୍ଡିଖୋଲ ମାର୍କେଟରେ। ତ ଏଇଠୁ ରହିଛି ଆମ ଘର ଆଉ 7 କିଲୋମିଟର। ତ ଦେଖିପାରୁଥିବେ, ଏଇଟା ହେଉଛି ଚଣ୍ଡିଖୋଲ ମାର୍କେଟ। ଫାଇନାଲି ଏଇଟା ହେଉଛି ଆମର ଡୁବୁରି ଟୁ ପାରାଦୀପ ହାଇୱେ। ତ ଏବେ ମୁଁ ସର୍ଭିସ୍ ରୋଡ଼ରେ ଯାଉଛି। ତ ସର୍ଭିସ୍ ରୋଡ଼ରେ ଏଇଠୁ ମୁଁ ଲେଫ୍ଟ ସାଇଡ଼୍କି ଯିବି। ତ ସର୍ଭିସ୍ ରୋଡ଼ରେ ଯାଉଛି। ତ ଏଇ ଯେଉଁ ଛକଟା ପଡ଼ିଛି କୁନ୍ଦଳ ଛକ, ତ କୁନ୍ଦଳରୁ ମୋତେ ଯିବା ପାଇଁ ତ ପଡ଼ିବ। ଏଇଠୁ ମୋତେ 3ଟା ଗାଁ ପାସ୍ କଲା ପରେ ତାପରେ ଆସିଯିବ ଆମ ଗାଁ। ଆଉ ମାତ୍ର ଏଇଠୁ ରହିଛି 3ରୁ 4 କିଲୋମିଟର ଭିତରେ। ତ ଚାଲନ୍ତୁ, ଗାଁର କିଛି ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି। ଆଉ ଗାଁ ତ ଦେଖିପାରୁଥିବେ, ଗାଁରେ ସବୁ ବନ୍ୟା ପାଣି, ମାନେ 2ଟା 3ଟା ଭଳିଆ ବନ୍ୟା ଗଲାଣି ଅଲରେଡ଼ି। କେମିତି ପାଣି ଏପର୍ଯ୍ୟନ୍ତ ବି ରହିଛି, ଛାଡ଼ିନି, ପାଣି ଯାଇପାରେ ଛାଡ଼ିନି ଏଇଠୁ। ସୋ ଗାଁରେ ଯେଉଁ ଷ୍ଟପେଜରୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଯେଉଁଠି ସବୁ ଯାହା ବି ସବୁ କିଣାକିଣି ହେଲା, ତ ବହୁତ ସାଙ୍ଗ ଏଇଠୁ ଅପ୍ ଟୁ ଆମ ଘର ପର୍ଯ୍ୟନ୍ତ ବହୁତ ସାଙ୍ଗମାନେ ଅଛନ୍ତି ସମସ୍ତେ। ତ ଯିଏ ଯେଉଁଠି ଦେଖିଲା, ଅଲରେଡ଼ି ଜଣେ ଦେଖା ହେଇଗଲା, ଡାକିଲା, ତା ପାଖକୁ ଯାଇଥିଲି, ବସିକି କିଛି ସମୟ, ତାପରେ ଏବେ ଯାଉଛି ଘରକୁ। ତ ଆଉ ଦେଖିବା ବାଟରେ ସବୁ କିଏ କିଏ ଦେଖାଯାଉଛନ୍ତି। ସମସ୍ତେ ସବୁ ସେମିତିକା ସାଙ୍ଗ, ନା ତାଙ୍କୁ କିଛି ମୁଁ ଦେଉଛି ନା ସେମାନେ ବି, ବାସ୍ ଖାଲି ଆମର ଏତିକି ଫ୍ରେଣ୍ଡସିପ୍ ଏମିତି ଭଲରେ ଅଛି। ଆଉ ଏଇଟା ଆସିଗଲା ମାଆଙ୍କ ମନ୍ଦିର। ତ ସବୁକିଛି ମୁଁ ସେୟାର କରିବି ଆଉ ନେକ୍ସଟ ବ୍ଲଗ୍ରେ। ତ ନା ମୁଁ ତାଙ୍କୁ କିଛି ଦେଉଛି ନା ସେମାନେ ମୋତେ କିଛି ଦେଉଛନ୍ତି, ବାସ୍ ଏତିକି ଖାଲି ଆମ ଭିତରେ ଅଛି ଭଲ ପାଇବା। ମାନେ ଯେଉଁଠି ଯିଏ ଯାହାକୁ ଦେଖୁଛି, ଆଟଲିଷ୍ଟ ପଚାରିକି କେମିତି ଅଛୁ, କେଉଁଠି ଅଛୁ, କ'ଣ ନାହିଁ, ତ ଏତିକି ହିଁ ବାସ୍ ଦରକାର ଲାଇଫ୍ରେ। ଆଉ ବାସ୍ ବେଶୀ କିଛି ଦରକାର ନାହିଁ, ଏତିକି ଭଲ ପାଇବା ହିଁ ବହୁତ କିଛି। ଦେଖନ୍ତୁ, ଏବେ ସବୁ ଝୋଟ ସବୁ ନଳିତା ସବୁ ମାନେ ବାଡ଼ା ହେଇକି ସବୁ ଶୁଖା ହେଇଛି ରୋଡ଼ ଉପରେ। ଏମିତିକା ଭ୍ୟୁ ସବୁ ଗାଁରେ ହିଁ ଦେଖିବା ପାଇଁ ତ ମିଳିବ। ନଳିତା ସବୁ ଶୁଖା ହେଇଛି ରାସ୍ତା ଉପରେ। ତ ଯେତେବେଳେ ଆମେ ଛୋଟ ଥିଲୁ, ତ ଆମର ବି ନଳିତା ଏମିତି ବାଡ଼ା ହେଉଥିଲା ଆଉ ରୋଡ଼ ଉପରେ ଏମିତି ଶୁଖା ହୁଏ। ଠିକ୍ 4ଟା ବେଳେ କି ବର୍ଷା ଯେତେବେଳେ ଆସିଲେ ସନ୍ଧ୍ୟା ପୂର୍ବରୁ, ତ ତାକୁ ସବୁ ଗୋଟେଇକିନା ପୁଣି ବନ୍ଧା ହୁଏ, ବନ୍ଧା ହେଇକିନା ରଖାଯାଏ। ତାପରେ ଯେତେବେଳେ ମାନେ ସବୁ କାମ ସରିଗଲା ପରେ, ତ ତାପରେ ତାକୁ ଆମେ ନେଇକି ଯାଉ ଯେଉଁଠି ଆମର କଣ୍ଟ୍ରୋଲ, ଯେଉଁଠି ଆମର ମାନେ ବିକିବା ପାଇଁ ତ ବିକାଯାଏ ଯେଉଁଠି, ତ ସେଇ ଜାଗାକୁ। ତ ଏପଟେ ବି ଦେଖନ୍ତୁ, ଧାନ ସବୁ ବାଡ଼ା ହେଇକି ଶୁଖା ହେଇଛି। ଧାନ ସବୁ କଟା ହେଇକି ଡାଇରେକ୍ଟ ଶୁଖା ହେଇଯାଇଛି, ଏମିତି ଅମଳ ହୁଏ। ଆଉ ପାଣି ତ ଛାଡ଼ିନି ଏପର୍ଯ୍ୟନ୍ତ ହେଲାଣି। ସୋ ଏଇ ମୋମେଣ୍ଟଟା ଆଉ ଆଗରୁ ପୂର୍ବରୁ ଆସିଥିଲେ ମୁଁ ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ସେ ସେୟାର କରିପାରିଥାନ୍ତି। ତ ଏବେ ବି ବହୁତ ଗାଁ ପାଇଁ ତ ଗୋଟେ ଅଲଗା ବ୍ଲଗ୍ ଆସିବ, ପୁରା ସ୍ପେସିଆଲି ଗାଁ ଟୁର୍ ହେବ, ଗାଁରେ ସବୁ କେମିତି କ'ଣ ସବୁ କିଛି। ପାଣି ଦେଖିପାରୁଥିବେ କେତେ ମାତ୍ରାରେ ଅଛି। ସୋ ପାଣି ସବୁ ଏଇ ରୋଡ଼ ଗୁଡ଼ା ବି ସବୁ ହେଇଯାଇଥିଲା ପାଣି ଏକର ସେକର। ଫାଇନାଲି ଏବେ ଆସି ଫାଇନାଲି ଆମ ଗାଁରେ ପହଞ୍ଚିଗଲି। ତ ଏଇଟା ରହିଛି ଆମ ଗାଁର ନଦୀ ବନ୍ଧ। ତ ନଦୀ ବନ୍ଧ ଦେଇକିନା ଯିବା ପାଇଁ ତ ପଡ଼ିବ। ତ ଦେଖିପାରୁଥିବେ ନଈରେ ଏବେ ପାଣି ସବୁ କେମିତି ରହିଛି, ପୁରା ଗୋଳିଆ ପାଣି, ପୁରା ଫୁଲ୍ ପାଣି, ଏ କଡ଼ ଯାକେ ପୁରା ପାଣି ପଳେଇ ଆସିଥିଲା। ତ ଏବେ ଧୀରେ ଧୀରେ ପାଣି ଟିକେ ଟିକେ ସବୁ ଛାଡ଼ିଛି। ଆଉ ଏକରେ ସବୁ ଦେଖନ୍ତୁ ଚାଷ ଜମି, ଆଉ ଏକରେ ବି ଏକର ସାଇଡ଼୍ରେ ବି ପାଣି ପୁରା ଫୁଲ୍ ଥିଲା ଏବେ। ତ ଏଇଠି ସବୁ ମାନେ ନଈକି ତ ଗାଁର ଲୋକମାନେ ହିଁ ନଈକି ଅଧିକ ପସନ୍ଦ କରନ୍ତି ଆଉ ନଈକି ଆସନ୍ତି ଗାଧୁଆ ଗାଧୋଇ କରିବା ପାଇଁ। ତ।
ସୁନ୍ଦର ଭ୍ୟୁଟା ଦେଖିବାକୁ କେମିତି ଲାଗୁଛି। ଇଏ ହେଉଛି ଆମ ଗାଁ। ସୋ ଗାଇସ୍, ତ ଫାଇନାଲି ଏବେ ଆସି ପହଞ୍ଚିଗଲି ଘରେ। ତ ଦେଖିପାରୁଥିବେ ଗାଁର ପରିବେଶ କେମିତି ଅନାନ୍ତୁ। ବନ୍ୟା ପାଣି ଯେଉଁ ଆସିଥିଲା, ଏଇଗୁଡ଼ା ଅଲମୋଷ୍ଟ ସବୁ ହେଇଯାଇଥିଲା, ପାଣି ହେଇଯାଇଥିଲା। ତ ପାଣି ଏବେ ବି ଯାଇନି, ଘର ସାମ୍ନାରେ ପାଣି ଅଛି। ତ ଚାଲନ୍ତୁ ଯିବା ଘରକୁ ଆଗେ। ସୋ ଜିନିଷ ସବୁ କାଢ଼ିଦେବା ଗାଡ଼ିରୁ। ତ ଆମ ଗାଈ ଏଠି ବନ୍ଧା ହେଇଛି। ସୋ ଏଇଟା ଆସିଗଲା ଆମ ଘର, ଏଇଟା ଆସିଗଲା ଆମ କୁନି ବାଛୁରୀ। ତ କିଏ କିଏ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି ଆମ ଗୋଗୁଲା ହେରିକା ଦେଖିବା। Our kitchen room. Finally ଆଜିର ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ଜଣାଇବେ। ସୋ ନେକ୍ସଟ ଭିଡ଼ିଓଟା ଆସିବ, ଏବେଠାରୁ ଯାହା ବି ସବୁ ବ୍ଲଗ୍ ଆସିବ, ମାନେ ଆମ ଘର ୱିଥ୍ ଆମ ଗାଁ ପ୍ରାକୃତିକ ପରିବେଶ ଉପରେ ସବୁକିଛି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ନେକ୍ସଟ ବ୍ଲଗ୍ ପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ରହିଲି, ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।